ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇବା ଖବର ଉପରେ। 27ରୁ ଖୋଲିବ ଲିଙ୍ଗରାଜ ମନ୍ଦିର, ଏନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ମନ୍ଦିର ପରିସରରେ ସର୍ବାଧିକ 500 ଲୋକ ରହିପାରିବେ। 6 ତାରିଖଠାରୁ ସାଧାରଣ ଲୋକଙ୍କୁ ଦର୍ଶନ ଅନୁମତି ମିଳିବା ନେଇ ସେ ସୂଚନା ଦେଇଛନ୍ତି। କୋଭିଡ ନେଗେଟିଭ ରିପୋର୍ଟ ଦେଖାଇଲେ ମନ୍ଦିର ପରିସରକୁ ପ୍ରବେଶ କରିପାରିବେ ବୋଲି ସୂଚନା ମିଳିଛି। ଏହା ସହିତ 4ରୁ 5 ଦିନ ପୂର୍ବରୁ ହୋଇଥିବା ଟେଷ୍ଟ ରିପୋର୍ଟ ଦେଖାଇବା ଜରୁରୀ ବୋଲି ସୂଚନା ଦିଆଯାଇଛି। ମନ୍ଦିର ପାଖରେ ସକାଳ 7ଟାରୁ 10ଟା ପର୍ଯ୍ୟନ୍ତ ସ୍କ୍ରିନିଂ କ୍ୟାମ୍ପ କରାଯାଇଛି। ଆସନ୍ତା 23ରୁ ମିଳିବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ। ଶ୍ରୀମନ୍ଦିର ଜିଲ୍ଲା ଓ ପୋଲିସ ପ୍ରଶାସନ ପକ୍ଷରୁ ମନ୍ଦିର ଖୋଲିବା ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କରୋନା ମହାମାରୀ ପାଇଁ ଦୀର୍ଘ 9 ମାସ ଭକ୍ତ ଓ ଭଗବାନଙ୍କ ଭିତରେ ପାଚେରୀ ସୃଷ୍ଟି ହୋଇଥିଲେ ମଧ୍ୟ ମନ୍ଦିର ଖୋଲିବା ନେଇ ଛତିଶା ନିଯୋଗର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ପୂର୍ବତନ ବାଚସ୍ପତି ତଥା ମନ୍ତ୍ରୀ ଏବଂ ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ। ରାଜ୍ୟ ସରକାର କୋଭିଡ ଗାଇଡଲାଇନକୁ ଅନୁପାଳନ କରି ଉପଯୁକ୍ତ ପଦକ୍ଷେପ ନେବେ ବୋଲି ଉଭୟ କହିଛନ୍ତି। ପୁରୀ ଜଗନ୍ନାଥ ମନ୍ଦିର ଖୋଲିବା ଖବର ପାଇ କେନ୍ଦୁଝର ଜିଲ୍ଲାବାସୀ ଜିଲ୍ଲାରେ ମନ୍ଦିର ଖୋଲିବା ନେଇ ଆଶା ବାନ୍ଧିଛନ୍ତି। ଯଦି ପୁରୀକୁ ହଜାର ହଜାର ଭକ୍ତ ଆସିବେ ଏବଂ କରୋନା ନିୟମ ଅନୁଯାୟୀ ସମସ୍ତେ ଦର୍ଶନ କରିବେ, ତେବେ ଏଠାରେ ସେହିଭଳି କାହିଁକି ହେବ ନାହିଁ? ସରକାର ଏଠି ମଧ୍ୟ ନିୟମ ଅନୁଯାୟୀ ମନ୍ଦିର ଖୋଲିବାକୁ ଦାବି କରିଛନ୍ତି। ରଣପୁର ଥାନା ବଧିପାଟଣାରେ ନିଖୋଜ ଶିଶୁକନ୍ୟା ସ୍ୱାତୀର ମୃତଦେହ ପୁଷ୍କରିଣୀରୁ ଉଦ୍ଧାର ହୋଇଛି। ବଧିପାଟଣା ଗାଁର ସଞ୍ଜୟ ସାହୁଙ୍କ 3 ବର୍ଷର ଶିଶୁକନ୍ୟା ସ୍ୱାତୀ ଗାଁ ଦାଣ୍ଡରେ ଖେଳୁଥିବା ବେଳେ ରହସ୍ୟଜନକ ଭାବେ ନିଖୋଜ ହୋଇଯାଇଥିଲେ। ଏନେଇ ପରିବାର ଲୋକେ ରଣପୁର ପୋଲିସକୁ ଖବର ଦେବା ପରେ ଗତ 4 ଦିନ ଧରି ନୟାଗଡ଼ ଏସ୍ପିଙ୍କ ସମେତ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ଏବଂ ଅଗ୍ନିଶମ ବିଭାଗ ପକ୍ଷରୁ ଗାଁର କୂଅ, ପୁଷ୍କରିଣୀ ସମେତ ବିଭିନ୍ନ ଦିଗରେ ତଦନ୍ତ ଚଳାଇଥିଲେ। ତେବେ ଆଜି ଗାଁ ପାଖ ପୁଷ୍କରିଣୀରୁ ସ୍ୱାତୀର ମୃତଦେହ ଉଦ୍ଧାର ହୋଇଛି। ରାୟଗଡ଼ା ଜିଲ୍ଲା ଦରାଗୁଡ଼ା ଥାନା ଅନ୍ତର୍ଗତ ଜୟପାଟଣା ବଜାରକୁ ଗୋରୁ କିଣିବା ପାଇଁ ଆସୁଥିବା 4 ଜଣ ଗୋରୁ ବେପାରୀଙ୍କୁ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ 5,22,000 ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଛି। ତେବେ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାର ଛାନଭିନ୍ ଆରମ୍ଭ କରିଥିବା ବେଳେ ଘଟଣାର 6 ଦିନ ପରେ ପୋଲିସ ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ କୋକସରା ବ୍ଲକ ଡାହାଗା ଶିକ୍ଷକ ଅଲେଖ ଠାକୁର ସହ ଅନ୍ୟ 7 ଜଣଙ୍କୁ ଧରିବାରେ ସଫଳ ହୋଇଛି। ସେମାନଙ୍କଠାରୁ 2,70,000 ଟଙ୍କା, 11ଟା ମୋବାଇଲ, 2ଟି ଛୁରୀ ଓ 4 ଗୋଟି ବାଇକ୍ ଜବତ ହୋଇଥିବା ସୂଚନା ମିଳିଛି। ଚଣ୍ଡିଖୋଲ କୋର୍ଟ ବାର ଆସୋସିଏସନର ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ସଭ୍ୟମାନଙ୍କୁ ଶପଥ ପାଠ ସମାରୋହ ଅନୁଷ୍ଠିତ ହୋଇଛି। ଏହି ଶପଥ ପାଠ ସମାରୋହରେ ମୁଖ୍ୟ ଅତିଥି ଭାବେ ଚଣ୍ଡିଖୋଲ କୋର୍ଟର ଜଜ୍ ନୂତନ ଭାବେ ନିର୍ବାଚିତ ହୋଇଥିବା ସମସ୍ତ ସଭ୍ୟମାନଙ୍କୁ ଶପଥ ଗ୍ରହଣ କରିଥିଲେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସରସିଦାଠାରେ ହେଲ୍ପ ଫର୍ ଫାଉଣ୍ଡେସନର ଶୁଭାରମ୍ଭ ଉଦ୍ଘାଟନ ଅନୁଷ୍ଠିତ ହୋଇଯାଇଛି। ଏହି ଅନୁଷ୍ଠାନରେ ପ୍ରଥମେ କରୋନା ଯୋଦ୍ଧା ଭାବରେ ମୃତ୍ୟୁବରଣ କରିଥିବା ଲୋକମାନଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସହିତ ନିସ୍ୱାର୍ଥପର ଭାବରେ କାମ କରିବାକୁ ପରାମର୍ଶ ଦେଇଥିଲେ। ଏହା ସହିତ ସଂଗଠନ ପକ୍ଷରୁ ଅସହାୟ ଲୋକମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ପୁଅର ହତ୍ୟାକାରୀକୁ ଗିରଫ କରିବାରେ ଚାନ୍ଦବାଲି ପୋଲିସର ନିଷ୍କ୍ରିୟତା ବିରୋଧରେ ଏସ୍ପିଙ୍କ ଦ୍ୱାରସ୍ଥ ହେଲେ ବୃଦ୍ଧ ଦମ୍ପତି। ଗତ ଫେବୃଆରୀ ମାସ ପାଟନାସାହି ଗ୍ରାମର ପ୍ରଫୁଲ୍ଲ ମହାନ୍ତିଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ଏହି ଘଟଣାରେ ପ୍ରଫୁଲ୍ଲଙ୍କ ପରିବାର ପକ୍ଷରୁ ପିତା ନରେନ୍ଦ୍ର ମହାନ୍ତି ଚାନ୍ଦବାଲି ଥାନାରେ ଏକ ହତ୍ୟା ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନଥିବାରୁ ଉଭୟ ପିତାମାତା ଏସ୍ପିଙ୍କୁ ଭେଟି ଗୁହାରି କରିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହୋଇପଡ଼ିଥିବା ଅଭିଯୋଗ କରିଛନ୍ତି ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି। ସମ୍ବଲପୁର ଗସ୍ତ ଅବସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ କରି କହିଛନ୍ତି ଯେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣରେ ସରକାର ସମ୍ପୂର୍ଣ୍ଣ ବିଫଳ ହୋଇଛି। ଅନ୍ୟପଟେ କୃଷି ଆଇନକୁ ନେଇ ବିରୋଧୀ ଯେଉଁ ଅପପ୍ରଚାର କରୁଛନ୍ତି, ସେ ନେଇ କୃଷି ଆଇନକୁ ସଚେତନତା କରିବା ପାଇଁ 22 ତାରିଖରେ ବରଗଡ଼ରେ ବିଜେପି କୃଷକ ସମାବେଶ କରିବ ବୋଲି ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ମୁଖିଆ ସମୀର ମହାନ୍ତି। ଟ୍ୱିନ୍ ସିଟିରେ ଦିନକୁ ଦିନ ବଢ଼ି ଚାଲିଛି ସାଇବର ଠକେଇ। ଏବର୍ଷ ସାଇବର ଠକେଇ 100ରୁ ଅଧିକ ହେଲାଣି। ଫୋନ୍ କରୁଛନ୍ତି ଆଉ ଡିଟେଲ୍ସ ମଧ୍ୟ ଦେଉଛନ୍ତି। ଅଧିକାଂଶ ଟ୍ରାଞ୍ଜାକ୍ସନ୍ ରାତିରେ ହେଉଛି। ଫୋନ୍ ପେ କଥା କହି ମଧ୍ୟ ଠକୁଛନ୍ତି। କ୍ୟୁଆର୍ କୋଡ୍ ମଧ୍ୟ ମାଗୁଛନ୍ତି। ଏବେ ଜାମତାରା ଗ୍ୟାଙ୍ଗର ଚର୍ଚ୍ଚା ଜୋର ଧରିଛି। ଭାରତର 80% ଠକେଇ ଜାମତାରା ଗ୍ୟାଙ୍ଗ କରୁଛି। ଏନେଇ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି ପୋଲିସ କମିଶନର କହିଛନ୍ତି। ଯାଜପୁର ପିହୁ ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ବିଞ୍ଝାରପୁର ମଧୁସୂଦନପୁରରେ 2 ବର୍ଷର ଶିଶୁକନ୍ୟା ପିହୁ ନିଖୋଜ ମାମଲା। ଯାଜପୁରରେ ପହଞ୍ଚିଛନ୍ତି ଓଡ଼ିଶା ରାଜ୍ୟ ଶିଶୁ ଅଧିକାର ଆୟୋଗ ସନ୍ଧ୍ୟାବତୀ ପ୍ରଧାନ ଓ ସଭ୍ୟା ଦିବ୍ୟା ସରସ୍ୱତୀ। ଜିଲ୍ଲା ପ୍ରଶାସନ ଓ ପୋଲିସ ସହ ଆଲୋଚନା କରି କିପରି ନିଖୋଜ ଶିଶୁ ପିହୁ ଉଦ୍ଧାର ହେବ ଆଲୋଚନା କରିଛନ୍ତି ଏବଂ କ୍ରାଇମବ୍ରାଞ୍ଚର ସହଯୋଗ ନିଆଯିବ ବୋଲି ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷା କହିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଶିକ୍ଷକ ଦୁଷ୍ମନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ପାରଳାଖେମୁଣ୍ଡି ଓ ଗୁଣପୁର ପାରଳାର 12ଟି ଜାଗାରେ 6ଟି ଟିମ୍ରେ ଏକାକାଳୀନ ଚଢ଼ାଉ ହୋଇଛି।
ଦୁଷ୍ମନ୍ତ ନାୟକଙ୍କ ସରକାରୀ ଶିକ୍ଷକ ଭାବେ କାର୍ଯ୍ୟରତ। ତେବେ ତାଙ୍କ ପାଖରେ 1 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି ଥିବା ସନ୍ଦେହ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଜନସ୍ୱାସ୍ଥ୍ୟ ବିଭାଗର ସହକାରୀ ଯନ୍ତ୍ରୀ ନାରାୟଣ ପ୍ରଧାନଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯାଇଛି। ସୁନ୍ଦରଗଡ଼ ଏଡିବି କଲୋନୀ ସ୍ଥିତ ବାସଭବନରେ ସରକାରୀ ଯନ୍ତ୍ରୀଙ୍କ ସମ୍ପତ୍ତିର ଆକଳନ କରୁଛି ଭିଜିଲାନ୍ସ। ବାଲେଶ୍ୱର ଜିଲ୍ଲା ଗୋପାଳପୁର ଡାକ୍ତରଖାନା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ ତାଡ଼ି ଲୁଟି ନେଲେ ଲୁଟେରା। ବିଳମ୍ବିତ ରାତିରେ ଲୁଟେରାମାନେ ଗୋପାଳପୁର ଡାକ୍ତରଖାନା ନିକଟରେ ଥିବା ଷ୍ଟେଟ୍ ବ୍ୟାଙ୍କ ଏଟିଏମ୍ରୁ ଇଲେକ୍ଟ୍ରିକ୍ ତାର ଓ ସିସିଟିଭି କ୍ୟାମେରା କନେକ୍ସନ କାଟିଦେବା ସହ ସିସିଟିଭି କ୍ୟାମେରାକୁ ମୋଡ଼ି ଦେଇ ଏଟିଏମ୍ରେ ଥିବା ଟଙ୍କା ଚୋରି କରି ନେଇଥିବା ଜଣାପଡ଼ିଛି। ଗିରଫ ହେଲେ ନକଲି ଇନକମ୍ ଟାକ୍ସ ଆସିଷ୍ଟାଣ୍ଟ ମ୍ୟାନେଜର। ଖାରବେଳ ଥାନା ଅଞ୍ଚଳରେ ଥିବା ଦେବାଶିଷ ପଟ୍ଟନାୟକଙ୍କ ନାମକ ଯୁବକଙ୍କୁ ରେଡ୍ ହେବାର ଧମକ ଦେଇ 10,000 ଟଙ୍କା ମାଗୁଥିଲେ। ଥାନାରେ ଅଭିଯୋଗ ହେବା ପରେ ପୋଲିସ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ କରି କୋର୍ଟ ଚାଲାଣ କରିବ ଆଜି। ମହୁଳପାଟଣା ଘାଟି ଗୋରୁ ବେପାରୀଙ୍କ ଠାରୁ 5,22,000 ଟଙ୍କା ଲୁଟ୍ ଘଟଣାର ପର୍ଦ୍ଦାଫାଶ କରିଛି ଜୟପାଟଣା ପୋଲିସ। ଏହାସହ 9 ଜଣଙ୍କୁ ଗିରଫ କରିଛି। ଲୁଟେରାମାନେ ବ୍ୟବହାର କରିଥିବା ମାରଣାସ୍ତ୍ର, ମୋଟରସାଇକେଲ, ଟଙ୍କା ଜବତ କରିଛି ଏବଂ ଆଜି ମଧ୍ୟ କୋର୍ଟ ଚାଲାଣ ହେବ। 6 ଫୁଟ ଲମ୍ବର ଅଜଗର ସାପ ଉଦ୍ଧାର। ସାପଟିକୁ କଟକ ଜିଲ୍ଲା ସାଲେପୁର ଆତୋଡ଼ା ଅଞ୍ଚଳ ମହାନଦୀ ନଦୀ ପଠାରୁ ଉଦ୍ଧାର କରାଯାଇଛି। ସ୍ଥାନୀୟ ଲୋକେ ଦେଖି ସ୍ନେକ୍ ହେଲ୍ପଲାଇନକୁ ଯୋଗାଯୋଗ କରିଥିଲେ। ସ୍ନେକ୍ ହେଲ୍ପଲାଇନ ପହଞ୍ଚି ସାପଟିକୁ ଉଦ୍ଧାର କରି ନନ୍ଦନକାନନରେ ଛାଡ଼ିଥିଲେ। ସାପର ଲମ୍ବ 6 ଫୁଟ ହୋଇଥିବା ଜଣାପଡ଼ିଛି। ବୌଦ୍ଧ ଜିଲ୍ଲାର 57 ନମ୍ବର ଜାତୀୟ ରାଜପଥ ବାଉଁଶୁଣୀ ଛକ ଡିମିରିପାଲି ସ୍କୁଲ ଆଗରେ ଠିଆ ହୋଇଥିବା ଟ୍ରକ୍ରେ ପିଟି ହୋଇ ଦୁର୍ଘଟଣା। ଘଟଣାସ୍ଥଳରେ ବାଇକ୍ ଆରୋହୀଙ୍କ ମୃତ୍ୟୁ। ମୃତ ବ୍ୟକ୍ତି ଜଣକ ଟାଇଜନ ଗ୍ରାମର ଦୁଶାସନ ଭୋଇ। ବିଳମ୍ବିତ ରାତିରେ ଦୁଶାସନ କୌଣସି କାମରୁ ବାଉଁଶୁଣୀକି ଆସି ଦୁର୍ଘଟଣା ହୋଇଥିଲା। କେମିତି ଦୁର୍ଘଟଣା ହେଲା ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ। ପୋଲିସ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରୁଛି। ରାୟଗଡ଼ା ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ଏକ ସମାବେଶ ଅନୁଷ୍ଠିତ ହୋଇଯାଇଛି। ଆଦିବାସୀ ଯୁବକ ତଥା ବିଜେଡି ନେତା ଭାଗୀରଥୀ ମଣ୍ଡିଙ୍କର ହତ୍ୟାକୁ 10 ବର୍ଷ ପୂରିଯାଇଥିଲେ ମଧ୍ୟ ହତ୍ୟାକାରୀକୁ ବର୍ତ୍ତମାନ ସୁଦ୍ଧା ପୋଲିସ କିମ୍ବା କ୍ରାଇମବ୍ରାଞ୍ଚ ଧରିପାରୁନଥିବାରୁ ତୁରନ୍ତ ଦୋଷୀକୁ ଧରିବା ପାଇଁ ଦାବି କରାଯାଇଛି। ତେବେ ଭାଗୀରଥର ହତ୍ୟାକାରୀ କିଏ ବର୍ତ୍ତମାନ ପର୍ଯ୍ୟନ୍ତ ଚିହ୍ନଟ ହୋଇପାରିନାହାନ୍ତି। ବିରୋଧୀ ଦଳ ଉପନେତା ତଥା ଧାମନଗର ବିଧାୟକ ବିଷ୍ଣୁ ସେଠୀଙ୍କ ମହିଳାଙ୍କ ପ୍ରତି ଅଶାଳୀନ ବ୍ୟବହାର ଘଟଣା। ପୋଲିସ ପକ୍ଷରୁ ବିଷ୍ଣୁ ସେଠୀଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଦାବିକୁ ନେଇ ମହିଳାମାନଙ୍କ ସାମ୍ବାଦିକ ସମ୍ମିଳନୀ। 10 ତାରିଖ ଦିନ ମାନବ ଅଧିକାର ଦିବସରେ ବିଷ୍ଣୁ ସେଠୀଙ୍କ ସମାଜସେବୀ ତାପସୀ ପ୍ରହରାଜଙ୍କ ପ୍ରତି ଅଶାଳୀନ ବ୍ୟବହାରକୁ ନେଇ ଦୁଇ ଜଣଙ୍କ ମଧ୍ୟରେ କିଛି ସମୟ ଧରି ହଟ୍ଟଗୋଳ ଲାଗିଥିଲା। ଏହି ଘଟଣାକୁ ନେଇ ମହିଳାମାନଙ୍କ ପ୍ରତି ଅଶାଳୀନ ବ୍ୟବହାର ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ଦରକାର, ନହେଲେ ଆଗାମୀ ଦିନରେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବା ସହ ଏସ୍ପି ଅଫିସ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ନିଜ ଚାଷ ଜମି ଉପରେ ଭିତରଗଡ଼ ମୌଜା ଚାଷୀଙ୍କ ଧାରଣା। ବେଣୀ ଆର୍ଥ ମୁଭର୍ସ କମ୍ପାନୀର ପ୍ରସ୍ତାବିତ ପ୍ରକଳ୍ପକୁ ବିରୋଧ କରି ଧାରଣା। ଘଟଣାସ୍ଥଳରେ ପୋଲିସ ମୁତୟନ। ଜମି ଉପରେ କୌଣସି କାର୍ଯ୍ୟ ନ କରିବା ପାଇଁ କୁଜଙ୍ଗର ସିଭିଲ ଜଜ୍ କୋର୍ଟ ସ୍ଥିତାବସ୍ଥା ଜାରି କରିଥିବା ସତ୍ତ୍ୱେ ଏକ ଘରୋଇ କମ୍ପାନୀ ଅଦାଲତ ଅବମାନନା କରୁଥିବା ଅଭିଯୋଗ ହୋଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଦାଲତ ଅବମାନନାକୁ କରିଥିବା କମ୍ପାନୀକୁ ବନ୍ଦ କରିବା ପରିବର୍ତ୍ତେ ଓଲଟା ଚାଷୀମାନଙ୍କ ଉପରେ ନାଲିଆଖି ଦେଖାଉଥିବାର ସେମାନେ ଅଭିଯୋଗ କରିଛନ୍ତି। ସମ୍ବଲପୁର ଜିଲ୍ଲାର ବାମରା ରେଳ ଷ୍ଟେସନରେ ତିନୋଟି ସ୍ୱତନ୍ତ୍ର ଟ୍ରେନ୍ ରହଣି ପ୍ରତ୍ୟାହାର ବିରୋଧରେ ରେଳ ରୋକ କରାଯାଇଛି। ପୂର୍ବରୁ ରେଳ ଟ୍ରେନ୍ ଦାବି ନେଇ ରେଳ ବିଭାଗ ଅଧିକାରୀଙ୍କ ସହ ଅଞ୍ଚଳବାସୀଙ୍କ ବହୁଥର ଆଲୋଚନା ହୋଇଥିଲେ ବି ଟ୍ରେନ୍ ରହଣି ପାଇଁ କୌଣସି ପଦକ୍ଷେପ ନିଆଯାଇନାହିଁ। ଯିବା ପ୍ରତିବାଦରେ ରେଳ ରୋକ ସହ ବିମାନ ବନ୍ଦ ପାଇଁ ଡାକରା ଦେଇଛି ବାମରା ରେଳ କ୍ରିୟାନୁଷ୍ଠାନ କମିଟି। ଆଗକୁ ଦାବି ପୂରଣ ପାଇଁ ଲଢ଼େଇକୁ ଜୋରଦାର କରିବେ ବୋଲି କମିଟି ଚେତାବନୀ ଦେଇଛି। ପୋଲ ନିର୍ମାଣ କାମ ଚାଲିଥିବା ସମୟରେ ଦବିଗଲା। ରାତିରେ ବ୍ରିଜ୍ ନିର୍ମାଣ କାମ ଚାଲିଥିଲା। ଖବର ପାଇ ସ୍ଥାନୀୟ ଗ୍ରାମବାସୀ ପହଞ୍ଚି ଉତ୍ତେଜନା ସୃଷ୍ଟି ହେବା ସହ କାମ ବନ୍ଦ କରିଥିଲେ। ସମ୍ବଲପୁର ଜିଲ୍ଲା ଯୁଯୁମୁରା ବ୍ଲକ ଲିପାଣ୍ଡିରୁ ଆମ୍ବବାଲି ଗାଁକୁ ସଂଯୋଗ କରୁଥିବା ରାସ୍ତାର ପୋଲ ନିର୍ମାଣ ହେଉଥିଲା। ତେବେ ସୋମବାର ରାତିରେ ପୋଲ ନିର୍ମାଣ କାମ ଚାଲିଥିବା ବେଳେ ବ୍ରିଜ୍ ଦବି ଯାଇଥିଲା। ତେବେ ପୂର୍ତ୍ତ ବିଭାଗ ଅଧିକାରୀ କିଭଳି ବ୍ରିଜ୍ ନିର୍ମାଣ କରୁଛନ୍ତି, ଏମିତିକି ପୋଲ ଅଧା ନିର୍ମାଣ ସମୟରେ ଭାଙ୍ଗିଯାଉଛି ବୋଲି ଗ୍ରାମବାସୀ ପ୍ରଶ୍ନ କରିଛନ୍ତି। ନାବାଳିକାକୁ ଧର୍ଷଣ ଉଦ୍ୟମ, ଏଭଳି ଘଟଣା ଘଟିଛି ଅନୁଗୁଳ ଜିଲ୍ଲା ଗଣ୍ଡମାଳ ଗ୍ରାମରେ। ବିସ୍କୁଟ ଓ ଚକୋଲେଟ୍ ଦେଇ ନଦୀ କୂଳରେ ଧର୍ଷଣ କରିବାକୁ ଉଦ୍ୟମ କରିଥିବା ଅଭିଯୋଗ ହୋଇଛି। ପୋଲିସ ବିଳମ୍ବରେ ପହଞ୍ଚି ଧର୍ଷଣକାରୀଙ୍କୁ ଧରି ଥାନାକୁ ନେଇଥିଲା। ତେବେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଇଛି। ବେଆଇନ ଭାବେ ଚାଲିଥିବା ଇଟା ଭାଟି ଉପରେ ଚଢ଼ାଉ। କୋକସରା ତହସିଲ ମନୋଜ କୁମାର ଦାସ କାଡୋଡୋଲା ବାହାଞ୍ଚି ପାହାଲ ରାସ୍ତା ମୁଣ୍ଡରେ ନଦୀରେ ଚାଲିଥିଲା ବେଆଇନ ଇଟାଭାଟି କାରବାର। ଫଳରେ କୋକସରା ତହସିଲଦାର ଚଢ଼ାଉ କରି 6ଟି ଟ୍ରାକ୍ଟର, ଗୋଟିଏ ଜେସିବି ମେସିନ୍ ଜବତ କରିଛି। ସେହିପରି ଇଟାଭାଟି ମାଲିକ ନାଁରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି।
ଓଡ଼ିଆ ସମାଜ ଆସୋସିଏସନ ନାଇଜେରିଆ ଶ୍ରୀ ଜଗନ୍ନାଥ ଚିନ୍ତନ ଚେତନା ଏବଂ ସଭ୍ୟ ଆନୁକୂଲ୍ୟରେ ପ୍ରଚେଷ୍ଟାରେ ଏକ ଅନଲାଇନ୍ ୱେବିନାର ଅନୁଷ୍ଠିତ ହୋଇଯାଇଛି। ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ଦିବ୍ୟସିଂହ ଦେବ ଯୋଗଦେଇ ସମଗ୍ର ବିଶ୍ୱରେ ହୋଇଥିବା ଶ୍ରୀ ଜଗନ୍ନାଥ ମନ୍ଦିରର ମୂଳ ପୀଠ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ଢାଞ୍ଚାରେ ନୀତିକାନ୍ତ କରିବାକୁ ପରାମର୍ଶ ଦେଇଛନ୍ତି। ସୁପ୍ରିମକୋର୍ଟ ସଡ଼କ ସୁରକ୍ଷା କମିଟି 3 ମାସ ଭିତରେ ଓଡ଼ିଶା ଆସିବେ। ସେମାନେ ଆସିବା ପୂର୍ବରୁ ଯାହା ସବୁ ସଡ଼କ ସୁରକ୍ଷା ପାଇଁ ସେମାନେ ନିର୍ଦ୍ଦେଶ ଦେଇଛନ୍ତି, ତାକୁ ପୋଲିସ ଓ ପରିବହନ ବିଭାଗ ମିଳିତ ଭାବେ ଠିକ୍ କରିବାକୁ ପ୍ରସ୍ତୁତ କରୁଛନ୍ତି। କେନ୍ଦ୍ର ସରକାରଙ୍କ ସବୁ ନୂଆ ପରିବହନକୁ ଆଇନକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ମନୋଜ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ଅଧିକ ଅନୁସନ୍ଧାନ କରିବା ଲାଗି ପଣ୍ଡିଚେରୀ ଗଲା ରାଜ୍ୟ ସରକାରଙ୍କ ଏକ ଟିମ୍। ଡକ୍ଟର ବିରଞ୍ଚି ନାରାୟଣ ମହାପାତ୍ର ପଣ୍ଡିଚେରୀରେ ପହଞ୍ଚି ମନୋଜ ଦାସ ସ୍ୱାସ୍ଥ୍ୟ ଅବସ୍ଥା ବିଷୟରେ ପଚାରି ବୁଝିବା ସହ ସେଠାକାର ଡାକ୍ତରୀ ଟିମ୍ ସହ ଆଲୋଚନା କରିଛନ୍ତି। ଆସନ୍ତା 22 ତାରିଖରେ ସମସ୍ତ ବିଧାୟକ ପାରାଦୀପ ଯିବେ। ସମୁଦ୍ର ଭିତରକୁ ପ୍ରାୟ 60 କିଲୋମିଟର ପର୍ଯ୍ୟନ୍ତ ଯିବେ ସବୁ ବିଧାୟକ। ପ୍ରଥମ ଥର ପାଇଁ ଭାରତୀୟ ନୌସେନାର କାର୍ଯ୍ୟଶୈଳୀ, ଯୁଦ୍ଧ କୌଶଳୀ ବୁଲି ଦେଖିବେ। ତେବେ ସକାଳ 6ଟାରୁ ଭୁବନେଶ୍ୱରରୁ ବସ୍ ଯୋଗେ ବାହାରିବେ ବିଧାୟକମାନେ। ଏହାପରେ ସେମାନେ 8ଟାରେ ଜାହାଜରେ ପ୍ରବେଶ କରିବେ। ଏହା ବିଧାୟକଙ୍କ ପାଇଁ ଏକ ନୂଆ ଅନୁଭୂତି ହେବ। ପ୍ରଥମ ଥର ପାଇଁ ଏଭଳି ବ୍ୟବସ୍ଥା ବିଧାନସଭା ପକ୍ଷରୁ କରାଯାଇଥିବା କୁହାଯାଉଛି। ଭାରତୀୟ ନାଇ ବାରିକ ସମାଜର ନୂତନ କର୍ମକର୍ତ୍ତା ଚୟନ, ସମାଜ ପକ୍ଷରୁ ରୋଗୀଙ୍କୁ ଫଳ ବଣ୍ଟନ। ବଡ଼ବିଲରେ ଭାରତୀୟ ନାଇ ବାରିକ ସମାଜର ନୂତନ କର୍ମକର୍ତ୍ତା ଚୟନ କରାଯିବା ସହ ସଂଗଠନକୁ ପଞ୍ଜୀକୃତ କରାଯାଇଛି। ସଭାପତି ଭାବେ ରୂପଲାଲ ଶର୍ମା, ସମ୍ପାଦକ ମନୋଜ କୁମାର ବାରିକ ଏବଂ କୋଷାଧ୍ୟକ୍ଷ ଭାବେ ଅନୁ ଠାକୁରଙ୍କ ସର୍ବସମ୍ମତି କ୍ରମେ ଚୟନ କରାଯାଇଛି। ସଂଗଠନରେ ମୋଟ 262 ଜଣ ସାମିଲ ହୋଇଛନ୍ତି। ମହାନଦୀରେ ଇଫ୍କୋ ନିର୍ମାଣ କରୁଛି ଜେଟି। ପାରାଦୀପର ମୂଷାଡିଆ ନିକଟରେ ଇଫ୍କୋ କମ୍ପାନୀ ନିଜ କାରଖାନା ପଛପଟରେ ଏହି ଜେଟି ନିର୍ମାଣ କରୁଛି। ଏହି ଜେଟି କାର୍ଯ୍ୟକ୍ଷମ ହେଲେ ସାର ଏବଂ ଜିପ୍ସମ୍ ଇତ୍ୟାଦି ପାରାଦୀପ ବନ୍ଦର ଭିତରକୁ ପରିବହନ କରିବ ଇଫ୍କୋ। ସଡ଼କ ପଥ ତୁଳନାରେ ନଦୀପଥରେ ପରିବହନ ଖର୍ଚ୍ଚ ହ୍ରାସ ପାଇବ। ଭଦ୍ରକ ଜିଲ୍ଲାରେ ରହୁଥିବା କିନ୍ନରମାନଙ୍କୁ ପ୍ରଥମ ଥର ଲାଗି ଭତ୍ତା ପ୍ରଦାନ କରାଯାଇଛି। ଭଦ୍ରକ ଜିଲ୍ଲାର ଅର୍ଦ୍ଧନାରୀଶ୍ୱରୀ କିନ୍ନର ମହାସଂଘ ପକ୍ଷରୁ ବହୁଦିନ ଧରି ହୋଇଆସୁଥିବା ଦାବି ଏବେ ପୂରଣ ହୋଇଛି। ବିଧାୟକ ସଞ୍ଜୀବ କୁମାର ମଲ୍ଲିକ ଅତିଥି ଭାବେ ଯୋଗଦେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଏହି ଭତ୍ତା ବଣ୍ଟନ କରିଥିଲେ। ଅସହାୟ ଗରିବଙ୍କ ମୁହଁରେ ହସ ଫୁଟାଇବା ଲକ୍ଷ୍ୟରେ ସହଯୋଗର ହାତ ବଢ଼ାଇଲେ ସମାଜସେବୀ ଅନୁଷ୍ଠାନ। ଭୁବନେଶ୍ୱରର ଯାଦୁପୁର ଆଜାଦ କ୍ଲବ ସମ୍ମୁଖରେ 50ରୁ ଉର୍ଦ୍ଧ୍ୱ ସହାୟକ ଏବଂ ଗରିବ ଲୋକଙ୍କୁ କମ୍ବଳ, ମାସ୍କ ବଣ୍ଟନ କରିଛି ଯାଯାବ ଅନୁଷ୍ଠାନ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ କୁପାରୀ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଦ୍ୱାରା କୁପାରୀ ଅମ୍ବିକା ମନ୍ଦିର ପରିସରରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ଦ୍ୱାରା ଯୋଗ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବାଲେଶ୍ୱର ଯୋଗ ପ୍ରଚାରକ ମୁକ୍ତିକାନ୍ତ ପାଣିଗ୍ରାହୀ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଖଇରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ପ୍ରଭାକର ମିଶ୍ର ଯୋଗଦେଇ ଶିବିରକୁ ଉଦ୍ଘାଟନ କରିଥିଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ନଗର ବିଜେଡି ପକ୍ଷରୁ ଏକ କର୍ମୀ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦୁଝର ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଚମ୍ପୁଆ ବିଧାୟକ ମୀନାକ୍ଷୀ ମହାନ୍ତ ପ୍ରମୁଖ ଉପସ୍ଥିତ ଥିଲେ। ବିଜେଡିକୁ ତୃଣମୂଳ ସ୍ତରରୁ ଆହୁରି ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ। ଆଗାମୀ ଦିନରେ ପୌର ନିର୍ବାଚନ ହେବାକୁ ଥିବା ବେଳେ ପ୍ରତ୍ୟେକ ୱାର୍ଡର ଘରେ ଘରେ ବିଜୁ ଜନତା ଦଳର ସମସ୍ତ ଲୋକାଭିମୁଖ କାର୍ଯ୍ୟକ୍ରମ ଜନସାଧାରଣଙ୍କ ନିକଟରେ କିଭଳି ପହଞ୍ଚି ପାରିବ, ସେଥିପାଇଁ ସମସ୍ତେ ମିଳିମିଶି ପ୍ରୟାସ କରିବା ପାଇଁ କୁହାଯାଇଛି। ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ଭଙ୍ଗା ଘଟଣା, ସାଇଣ୍ଟିଫିକ୍ ଟିମ୍ ଏବଂ ସନ୍ଧାନୀ କୁକୁର ସହାୟତାରେ ତଦନ୍ତ। ମୟୂରଭଞ୍ଜ ଜିଲ୍ଲା ଢିପାସାହିଠାରେ ସ୍ୱାଧୀନତା ସଂଗ୍ରାମୀ ବୀର ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାରେ ପୋଲିସ ତଦନ୍ତ ଜାରି ରଖିଛି। ମୂର୍ତ୍ତି ଭଙ୍ଗାର 4 ଦିନ ପରେ ସୋମବାର ଦିନ ଘଟଣାସ୍ଥଳକୁ ସାଇଣ୍ଟିଫିକ୍ ଟିମ୍ ସହିତ ସନ୍ଧାନୀ କୁକୁର ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅପରପକ୍ଷରେ ପ୍ରକୃତ ଦୋଷୀକୁ ଧରିବା ଦାବିରେ ବିର୍ସା ମୁଣ୍ଡା କମିଟିର ସଦସ୍ୟମାନେ ପ୍ରତିମୂର୍ତ୍ତି ଭଙ୍ଗା ସ୍ଥଳରେ ବସି ରହିଛନ୍ତି। ପ୍ରଥମ ଶ୍ରେଣୀ ଛାତ୍ରୀଙ୍କୁ ବଳାତ୍କାର ଉଦ୍ୟମ, ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ। ସମଗ୍ର ରାଜ୍ୟରେ ନାବାଳିକା ଅପହରଣ ଏବଂ ହତ୍ୟାକାଣ୍ଡ ଭଳି ଘଟଣା ଘଟିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଜଣେ ପ୍ରଥମ ଶ୍ରେଣୀର ଛାତ୍ରୀଙ୍କୁ ଦୁଷ୍କର୍ମ ଉଦ୍ୟମ ଭଳି ଘଟଣା ଏକ ଲଜ୍ଜାଜନକ ବିଷୟ। ତେବେ ଏହି ଘଟଣାରେ ଭୋଗରାଇ ପୋଲିସ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ସେପଟେ ଭୋଗରାଇ ପୋଲିସ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଆଇଆଇସି ସୁଜାତା କାମାରୀ କହିଛନ୍ତି। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳରେ ଗତ 13 ତାରିଖରେ ହୋଇଥିବା ଗୁଳି ବିନିମୟକୁ ସମ୍ପୂର୍ଣ୍ଣ ମିଥ୍ୟା କହିଲେ ମାଓନେତା କୈଳାସ। ଏନେଇ ମଙ୍ଗଳବାର ଏକ ଅଡିଓ ଟେପ୍ ଜାରି କରି ମାଲେଶ ଏବଂ ଶାନ୍ତ ମାଙ୍କୁ ପୋଲିସ ଧରି ନେଇ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ କଲେ ମାଓନେତା କୈଳାସ। ଏହି ସଂଗଠନରେ କର୍ମକର୍ତ୍ତାମାନେ ବିଶ୍ରାମ ନେଉଥିବା ବେଳେ ତାଙ୍କୁ ଜୀବନ୍ତ ଧରି ନେଇ ହତ୍ୟା କରିବା ସହ 2 ଜଣ ମାଓବାଦୀଙ୍କୁ ପୋଲିସ ବନ୍ଧକ ରଖି ନେଇଛନ୍ତି। ଏହି ବନ୍ଧକ ମାଓବାଦୀଙ୍କୁ କୋର୍ଟରେ ହାଜର କରିବା ପାଇଁ ମାଓନେତା ଦାବି କରିଛନ୍ତି। ପୁରୀରେ ହେବ ନୂଆ ସରକାରୀ ମେଡିକାଲ ଓ କଲେଜ ରହିବ। 150ଟି ସିଟ୍ ପାଇଁ 224 କୋଟି 56 ଲକ୍ଷ ଟଙ୍କା ଅନୁମୋଦନ କଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ପୁରୀ ଜିଲ୍ଲାରେ ଖୁସିର ଲହରୀ।
ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ପହିଲି ଭୋଗ। ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ପ୍ରସ୍ତୁତ ହୋଇଯାଇଥିବା ବେଳେ ଏହି ନୀତି ଦୀର୍ଘ ଏକ ମାସ ଧରି ଆସନ୍ତା ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଚାଲୁ ରହିବ। ସ୍ୱତନ୍ତ୍ର ନୀତି ଅନୁସାରେ ଆଜିଠାରୁ ପ୍ରତ୍ୟହ ରାତି 3ଟାରେ ଶ୍ରୀମନ୍ଦିର ଦ୍ୱାର ଫିଟା ହେବ। 3:30ରେ ଭିତର ଶୋଧ ଏବଂ 3:45ରେ ମଙ୍ଗଳ ଆଳତୀ ଓ ରୋଷହୋମ, ଭୋର 4:30ରେ ମଇଲମ ଓ ତଡ଼ପ ଲାଗି ଏହିପରି ଭାବରେ ପୂଜା ଚାଲିବ। ପ୍ରତିଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ମହାପ୍ରଭୁଙ୍କ ଅବକାଶ, ମଙ୍ଗଳ ଆଳତୀ ପଡ଼ିବା ପରେ ମହାପ୍ରଭୁଙ୍କୁ ପହିଲି ଭୋଗ ଲାଗି କରାଯାଏ। ଅପେକ୍ଷାର ଅନ୍ତ, ସାକାର ହେଲା ଯାଜପୁର ଜିଲ୍ଲାବାସୀଙ୍କ ସ୍ୱପ୍ନ। ଯାଜପୁର ମେଡିକାଲ କଲେଜକୁ ରାଜ୍ୟ କ୍ୟାବିନେଟ୍ରେ ବାଜିଛି ମୋହର। ସ୍ୱାସ୍ଥ୍ୟ ସେବାର ଉନ୍ନତି ଲାଗି ଜିଲ୍ଲାବାସୀଙ୍କୁ ମୁଖ୍ୟମନ୍ତ୍ରୀ ଉପହାର ଦେଇଥିବାରୁ ଯାଜପୁର ସହର ଉତ୍ସବମୁଖର ହୋଇଛି। ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ପାଖରେ ଶହ ଶହ ମହିଳା ଦୀପ ପ୍ରଜ୍ୱଳନ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଯାଜପୁର ବିଧାୟକ ତଥା ରାଜ୍ୟ ବିଜେଡି ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ବୈତରଣୀ ନଦୀ କୂଳରେ ବୈତରଣୀ ଆଳତୀ କରି ମୁଖ୍ୟମନ୍ତ୍ରୀଙ୍କ ଯାଜପୁର ଜିଲ୍ଲାକୁ ଦେଇଥିବା ଏଭଳି ଅବଦାନକୁ ଶୁଭେଚ୍ଛା ଦେବା ସହ ତାଙ୍କର ସର୍ବମଙ୍ଗମୋଟ ଏମ୍ବିଏସ୍ ଟିଭି। ପୁରୀର ବହୁ ପ୍ରତୀକ୍ଷିତ ଶ୍ରୀ ଜଗନ୍ନାଥ ମେଡିକାଲ କଲେଜକୁ ଆଜି ରାଜ୍ୟ କ୍ୟାବିନେଟ୍ର ମଞ୍ଜୁରୀ। ଏହାପରେ ପୁରୀ ଜିଲ୍ଲା ବିଜେଡି ପକ୍ଷରୁ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ନେତୃତ୍ୱରେ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି। 650 ଶଯ୍ୟା ବିଶିଷ୍ଟ ଏହି ଅଧ୍ୟାପନା ହସ୍ପିଟାଲ ପାଇଁ 224.55 କୋଟି ଟଙ୍କା ମଞ୍ଜୁର କରାଯାଇଛି। ଆସନ୍ତା 6 ମାସ ମଧ୍ୟରେ ଏହା କାର୍ଯ୍ୟକ୍ଷମ ହେବ। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକରେ ପୁରୀ ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିବାରୁ ନିମାପଡ଼ାରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। କ୍ୟାବିନେଟ୍ ନିଷ୍ପତ୍ତି ପୁରୀ ମେଡିକାଲ କଲେଜକୁ 650 ଶଯ୍ୟା ବିଶିଷ୍ଟ କରିବା ସହିତ 220 କୋଟି 56 ଲକ୍ଷ ଟଙ୍କାର ଅନୁଦାନ ବ୍ୟବସ୍ଥା କରାଯାଇଛି। ପାରାଦୀପରେ ଚାଲୁଥିବା ଦୁଇଟି ଆହାର କେନ୍ଦ୍ରରେ ଅନିୟମିତତା ଅଭିଯୋଗ ତଦନ୍ତ ପାଇଁ ଆରଡିସିଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ପାରାଦୀପର 18 ବାଙ୍କି ଓ ବଡ଼ପଡ଼ିଆଠାରେ ରହିଥିବା ଦୁଇଟି ଆହାର କେନ୍ଦ୍ରକୁ ଏକ ଅଣପଞ୍ଜୀକୃତ ସଂସ୍ଥା ପରିଚାଳନା କରୁଥିବାର ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ ଅଭିଜିତ ସହଯୋଗ ସମିତି ନାମକ ଏକ ଅଣପଞ୍ଜୀକୃତ ସଂସ୍ଥା ଦୀର୍ଘ 4 ବର୍ଷ ହେଲା ଉକ୍ତ ଆହାର କେନ୍ଦ୍ର ପରିଚାଳନା କରୁଅଛି। ହେଲେ ଆହାର କେନ୍ଦ୍ର ଭଳି ସରକାରୀ ସଂସ୍ଥାକୁ ପରିଚାଳନା କରିବାକୁ ଏକ ଅଣପଞ୍ଜୀକୃତ ସଂସ୍ଥା ସହିତ କିଭଳି ଚୁକ୍ତିପତ୍ର ହୋଇଛି ତାହାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏହାସହ ଏଥିରେ କୋଟି କୋଟି ଟଙ୍କା ହେରଫେର ହୋଇଥିବାର ମଧ୍ୟ ଅଭିଯୋଗ ଆଣିଛନ୍ତି ସାମାଜିକ କର୍ମୀ। ଘଟଣାର ସତ୍ୟତା ଜାଣିବା ପାଇଁ ସାମାଜିକ କର୍ମୀ ତତ୍କାଳୀନ ନିର୍ବାହୀ ଅଧିକାରୀ ଓ ଅତିରିକ୍ତ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ସେ ବାଧ୍ୟ ହୋଇ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଏହାର ଶୁଣାଣି କରି ଆସନ୍ତା 3 ମାସ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦାଖଲ କରିବାକୁ ଆରଡିସିଙ୍କୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଅନ୍ୟପଟେ ଅଭିଜିତ ସହଯୋଗ ସମିତି ଅଣପଞ୍ଜୀକୃତ ସଂସ୍ଥା ନୁହେଁ ଏବଂ ଏହାର ସମସ୍ତ କାଗଜପତ୍ର ଆରଡିସିଙ୍କ ନିକଟରେ ପୈଠ କରାଯିବ ବୋଲି କହିଛନ୍ତି ସଂସ୍ଥାର ସମ୍ପାଦକ। ଗୁଜରାଟ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଗୁଜରାଟର କଚ୍ଛରେ ସୋଲାର ସମେତ 3ଟି ପ୍ରକଳ୍ପର ମୂଳଦୁଆ ପକାଇବେ। ଏହି ଅବସରରେ ଧାରଡୋର କୃଷକ ଏବଂ କଳାକାରଙ୍କ ସହ ଯୋଗାଯୋଗ ମଧ୍ୟ କରିବେ। ଏଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ 3ଟି ଭିନ୍ନ ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିବା ସହ କଚ୍ଛରେ ବିଶ୍ୱର ସର୍ବବୃହତ 30,000 ମେଗାୱାଟ ନବୀକରଣ ଯୋଗ୍ୟ ଶକ୍ତି ପାର୍କ ଏବଂ ମାଣ୍ଡିଭିରେ ସ୍ଥାପିତ ହେବାକୁ ଥିବା ଡିଜାଲାଇଜେସନ ପ୍ଲାଣ୍ଟକୁ ମଧ୍ୟ ପୂଜା କରାଯିବ। କୃଷି ଆଇନକୁ ବିରୋଧରେ ଦିନକୁ ଦିନ ଆନ୍ଦୋଳନ ତୀବ୍ରତର ହେବାରେ ଲାଗିଛି। ଏହାକୁ ନେଇ ଦେଶ ଓ ଦେଶ ବାହାରେ ବିରୋଧ ପ୍ରଦର୍ଶନ ଦେଖିବାକୁ ମିଳିଛି। ହିମାଚଳ ପ୍ରଦେଶର କୃଷକ ସଂଗଠନ ପକ୍ଷରୁ ଏହାକୁ ନେଇ ଜନ ଆନ୍ଦୋଳନ ଦେଖିବାକୁ ମିଳିଥିଲା। Students Federation of India, Centre of Indian Trade Union, Himachal Kisan Sabha ପରି ଅନେକ ସଂଗଠନ ସିମଲାରେ ଏକତ୍ରିତ ହୋଇ ଜନବିରୋଧ ପ୍ରଦର୍ଶନ କରିଥିଲେ। ତ୍ରିପୁରା ଖେକୁଇ ଜିଲ୍ଲାରୁ ଗଞ୍ଜେଇ ଜବତ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ପାଖାପାଖି କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ଗତକାଲି ପରିବା ବୋଝେଇ ଟ୍ରକ୍ରେ ଗଞ୍ଜେଇ ଚାଲାଣ ବେଳେ ତେଲିଆମୁଡ଼ା ଅଞ୍ଚଳରୁ ତ୍ରିପୁରା ପୋଲିସ ଜବତ କରିଛି। ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଚଢ଼ାଉ କରିଥିଲା। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଦେଶରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,43,709ରେ ପହଞ୍ଚିଥିବା ବେଳେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 99,06,165କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ 22,065 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 354 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟରୁ ସୂଚନା ମିଳିଛି। ତେବେ ଆକ୍ଟିଭ କେସ୍ 3,39,820 ଥିବାବେଳେ ସୁସ୍ଥ ହୋଇଛନ୍ତି 94,22,636 ଜଣ। ରାଜ୍ୟରେ କମିବାରେ ଲାଗିଛି କରୋନା ସଂକ୍ରମଣ। ଗତ 24 ଘଣ୍ଟାରେ ରାଜ୍ୟରେ 300 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ୍ରୁ 134 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ରହିଛି 126 ଜଣ। ଆଜିର ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 3,24,389। ରାଜ୍ୟରେ ସମୁଦାୟ ସୁସ୍ଥ ହୋଇଛନ୍ତି 3,19,458। ଆକ୍ଟିଭ କେସ୍ ରହିଛି 3,063 ଜଣ। ରାଜ୍ୟରେ ଦିନକୁ ଦିନ ଖସୁଛି କରୋନା ମୃତ୍ୟୁ ସଂଖ୍ୟା। ଗତ 24 ଘଣ୍ଟାରେ ସର୍ବନିମ୍ନ 4 ଜଣଙ୍କ ମୃତ୍ୟୁ ହୋଇଛି। ତେବେ ଆଜିର ମୃତକଙ୍କୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 1820କୁ ବୃଦ୍ଧି ପାଇଛି। ମୟୂରଭଞ୍ଜରୁ 2, ଜଗତସିଂହପୁର ଓ ସମ୍ବଲପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି।
ଯାଜପୁର, ରାଜ୍ୟରେ ବଢ଼ି ଚାଲିଛି ଶିଶୁ ଅପହରଣ ଓ ହତ୍ୟା ମାମଲା। ଶିଶୁମାନଙ୍କୁ ଅପହରଣ ପରେ ହତ୍ୟା ଘଟଣା ସରକାରଙ୍କୁ ଚିନ୍ତାରେ ପକାଇଛି। ଏଥିଲାଗି ରାଜ୍ୟ ସରକାର ଗୁରୁତ୍ୱର ନେଇ ଏହାକୁ ରୋକିବା ପାଇଁ ନୂଆ ପଦ୍ଧତି ଆପଣାଇବେ। ରାଜ୍ୟରେ ଏଭଳି ଶିଶୁ ନିଖୋଜ ଘଟଣାକୁ ମୁଖ୍ୟମନ୍ତ୍ରୀ ସମ୍ବେଦନଶୀଳ ଭାବେ ନେଇଥିବାରୁ ଏଭଳି ପଦକ୍ଷେପ ଆଗକୁ ନିଆଯିବ ବୋଲି ଶିଶୁ ଅଧିକାର ସୁରକ୍ଷା ଆୟୋଗ ଅଧ୍ୟକ୍ଷ କହିଛନ୍ତି। ସମ୍ବଲପୁର ହାଉସିଂ ବୋର୍ଡ କଲୋନୀ ନିକଟରେ ହୋଇଥିବା ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ସମ୍ବଲପୁର ପୋଲିସ। ବଟି ଆଦାୟ ପତିଆରା ଜାହିରକୁ ନେଇ ହତ୍ୟାକାଣ୍ଡ ଘଟିଛି ବୋଲି ସୂଚନା ଦେଇଛନ୍ତି ସମ୍ବଲପୁର ଅତିରିକ୍ତ ଏସ୍ପି ଅମରେଶ ପଣ୍ଡା। 13 ତାରିଖ ରାତିରେ ଭୀମ ସେନଗୁରୁ ଓ ଚା ଦୋକାନରେ ଚା ପିଉଥିବା ସମୟରେ ତିନି ଜଣ ଯୁବକ ଦିନେଶ ନେପାକ, ସାଗର କର୍ମକାର, ଦିଲୁ ବେହେରା ଚା ଦୋକାନକୁ ପହଞ୍ଚି ଅତର୍କିତ ଆକ୍ରମଣ କରିଥିଲେ। ପୋଲିସ ଚଢ଼ାଉ କରି ବରଗଡ଼ ଜିଲ୍ଲାର ସୁହେଲା ଅଞ୍ଚଳରୁ ତିନି ଜଣ ଅଭିଯୁକ୍ତକୁ ଗିରଫ କରିବାରେ ସଫଳ ହୋଇଛି। ସାରା ଦେଶରେ ଶୀତର ଲହରୀ। ଦେଶର ରାଜଧାନୀ ଦିଲ୍ଲୀରେ ସକାଳୁ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଥିଲା। ଦିଲ୍ଲୀ ସମେତ ଉତ୍ତରପ୍ରଦେଶରେ ମଧ୍ୟ ଘନ କୁହୁଡ଼ିର ଆସ୍ତରଣ ସାଧାରଣ ଜନଜୀବନକୁ ବେଶ୍ ଅସ୍ତବ୍ୟସ୍ତ କରିଦେଇଛି। ଆଗାମୀ କିଛି ଦିନ ପର୍ଯ୍ୟନ୍ତ ଦେଶର ରାଜଧାନୀରେ ଘନ କୁହୁଡ଼ିର ଆସ୍ତରଣ ରହିବା ନେଇ ସୂଚନା ଦେଇଛନ୍ତି ଆଇଏମ୍ଡି। 18 ପୁଣି ଶୀତ ବଢ଼ିବ। ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଜାରି ରହିବ ଶୁଖିଲା ପାଗ। ରାଜ୍ୟର ସର୍ବନିମ୍ନ ତାପମାତ୍ରା ବଢ଼ିବାରୁ ଏବେ ଶୀତ କମିଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାର ସର୍ବନିମ୍ନ ତାପମାତ୍ରା ଏବେ ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି। ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଏବେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ଦେଖିବାକୁ ମିଳୁଛି। ତେବେ 16ରେ ଉପାନ୍ତ ଉତ୍ତର ପଶ୍ଚିମ ଜିଲ୍ଲାଗୁଡ଼ିକରେ ସ୍ୱଳ୍ପ ବର୍ଷା ହୋଇପାରେ ବୋଲି ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବର୍ତ୍ତମାନ ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।